ମଧ୍ୟପ୍ରାଚ୍ୟରେ ଯୁଦ୍ଧ, ଭାରତ ଉପରେ ପଡ଼ିବ ପ୍ରଭାବ। ଆକାଶ ଛୁଆଁ ହେବ ପେଟ୍ରୋଲ ଡିଜେଲ ଦର। ପୁଣି ହୋଇପାରେ ଆପଣଙ୍କ ପକେଟ ଖାଲି। ଭାରତ ପାଖରେ ଅଛି କି କିଛି ବିକଳ୍ପ? ମଧ୍ୟପ୍ରାଚ୍ୟରେ ଚାଲିଛି ମହାଯୁଦ୍ଧ। ଘମାଘୋଟ ଯୁଦ୍ଧକୁ ନେଇ ସାରା ବିଶ୍ୱରେ ଆତଙ୍କ। ଇରାନ ଉପରେ ଇସ୍ରାଏଲର ଘନ ଘନ ଆକ୍ରମଣ ଥମିବାର ନାଁ ଧରୁନି। ଏପରି ଆଗକୁ ଚାଲିଲେ ପୁରା ମାଟିରେ ମିଶିଯାଇପାରେ ଇରାନ ବୋଲି ବିଶେଷଜ୍ଞମାନେ ମତ ଦେଲେଣି। ଇସ୍ରାଏଲ ଏବଂ ଇରାନ ମଧ୍ୟରେ ସଂଘର୍ଷ ବିଶ୍ୱବ୍ୟାପୀ ହଇଚଇ ସୃଷ୍ଟି କରିଛି ଏବଂ ଏହାର ଭାରତର ଅର୍ଥନୀତି ଉପରେ ସିଧାସଳଖ ପ୍ରଭାବ ପକାଇବ ବୋଲି ଆଶଙ୍କା କରାଯାଉଛି। ଏହା ବ୍ୟତୀତ ଷ୍ଟକ୍ ବଜାରରେ ଅସ୍ଥିରତା ବୃଦ୍ଧି ପାଇପାରେ ଏବଂ ମୁଦ୍ରାସ୍ଫୀତି ଆକାଶ ଛୁଆଁ ହୋଇପାରେ। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ପରିସ୍ଥିତି ଗଭୀର ହେଲେ ସର୍ବପ୍ରଥମ ପ୍ରଭାବ ପଡ଼େ ତେଲ ବଜାର ଉପରେ, କାରଣ ଏହି ଅଞ୍ଚଳରୁ ବିଶ୍ୱର ସର୍ବାଧିକ କଚ୍ଚା ତେଲ ଉତ୍ପାଦନ ଏବଂ ରପ୍ତାନୀ ହୋଇଥାଏ। ଯୁଦ୍ଧ ଫଳରେ ଯଦି ଆକାଶପଥ କି ସମୁଦ୍ରପଥ ବନ୍ଦ ହୋଇଯାଏ, ତେବେ ବିଶ୍ୱ ତେଲ ଯୋଗାଣ ହ୍ରାସ ପାଏ, ଯେଉଁଥିପାଇଁ ଦର ବଢ଼ିଯାଏ। ବିଶ୍ୱର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ତୈଳ ପରିବହନ ମାର୍ଗ ମଧ୍ୟରୁ ଗୋଟିଏ ହେଉଛି ହରମୁଜ। ଏହି ମାର୍ଗ ପାରସ୍ୟ ଉପସାଗରକୁ ଓମାନ ଉପସାଗର ସହିତ ସଂଯୋଗ କରେ। ଭାରତକୁ ଅଶୋଧିତ ତୈଳ ଏହି ମାର୍ଗ ଦେଇ ରପ୍ତାନୀ ହୋଇଥାଏ। ଆମେରିକାର ଶକ୍ତି ସୂଚନା ପ୍ରଶାସନର ତଥ୍ୟ ଅନୁଯାୟୀ, ବିଶ୍ୱବ୍ୟାପୀ ପେଟ୍ରୋଲିୟମ ଉତ୍ପାଦର ପ୍ରାୟ 20% ଏହି ମାର୍ଗ ଦେଇ ଗତି କରେ ଏବଂ ଭାରତ ଏହାର ପେଟ୍ରୋଲ ଏବଂ ଡିଜେଲ ଆବଶ୍ୟକତାର ଏକ ବଡ଼ ଅଂଶ ସାଉଦି ଆରବ, ଇରାକ ଏବଂ ସଂଯୁକ୍ତ ଆରବ ଏମିରେଟ୍ସ ଭଳି ଦେଶକୁ ଆମଦାନୀ କରେ। ଯଦି ଇସ୍ରାଏଲ ଏବଂ ଇରାନ ମଧ୍ୟରେ ଯୁଦ୍ଧ ଯୋଗୁଁ ଏହି ରାସ୍ତା ବନ୍ଦ ହୋଇଯାଏ, ତେବେ ତୈଳ ଯୋଗାଣ ଗୁରୁତର ଭାବରେ ବାଧାପ୍ରାପ୍ତ ହେବ, ଯାହାଫଳରେ ଅଶୋଧିତ ତୈଳ ମୂଲ୍ୟରେ ତୀବ୍ର ବୃଦ୍ଧି ଘଟିବ ଏବଂ ଭାରତରେ ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ ନିଶ୍ଚିତ ଭାବରେ ବୃଦ୍ଧି ପାଇବ। ଯଦି ଜାହାଜ ଚଳାଚଳ ମାର୍ଗ ମହଙ୍ଗା କିମ୍ବା ବନ୍ଦ ହୋଇଯାଏ, ତେବେ ଭାରତୀୟ ରପ୍ତାନକାରୀଙ୍କ ପାଇଁ ଖର୍ଚ୍ଚ ବୃଦ୍ଧି ପାଇବ, ଯାହା ବିଶ୍ୱ ବଜାରରେ ସେମାନଙ୍କର ପ୍ରତିଯୋଗିତାକୁ ଦୁର୍ବଳ କରିଦେବ। ଏହା ବ୍ୟତୀତ ଅନେକ ବିମାନ କମ୍ପାନୀ ଆଞ୍ଚଳିକ ବିମାନ ଚଳାଚଳ ବାତିଲ କରିଛନ୍ତି, ଯାହା ଯାତ୍ରା ଏବଂ ମାଲ ପରିବହନ ଉଭୟକୁ ପ୍ରଭାବିତ କରୁଛି। ତେବେ କିଛି ବିଶେଷ ରିପୋର୍ଟ ମୁତାବକ ଭାରତ ଉପରେ ଏତେ କିଛି ବିଶେଷ ପ୍ରଭାବ ପଡ଼ିବ ନାହିଁ, କାରଣ ଇନ୍ଧନର ଆବଶ୍ୟକତା ପୂରଣ କରିବା ପାଇଁ ଭାରତ ପାଖରେ ପର୍ଯ୍ୟାପ୍ତ ପରିମାଣର ଯୋଗାଣ ଅଛି। କିଛି ସମସ୍ୟା ଦେଖାଦେଲେ କିଛି ଦିନ ପାଇଁ ବ୍ରାଜିଲ, ଆମେରିକା, ଆଫ୍ରିକା ଭଳି ବଡ଼ ବଡ଼ ଦେଶରୁ ଭାରତ ଅଶୋଧିତ ତୈଳ କିଣିପାରିବ। ହେଲେ ତୈଳ ଯୋଗାଣ ବାଧାପ୍ରାପ୍ତ ହେବା ଦ୍ୱାରା ଅଶୋଧିତ ତୈଳ ଦରରେ ଅହେତୁକ ବୃଦ୍ଧି ହୋଇପାରେ, ଯାହାଦ୍ୱାରା ପେଟ୍ରୋଲ ଡିଜେଲର ଦର ବୃଦ୍ଧି ହୋଇପାରେ, ଯାହାର ସିଧା ପ୍ରଭାବ ପଡ଼ିବ ସାଧାରଣ ଖାଉଟିଙ୍କ ପକେଟ ଉପରେ। Bureau report, OTV.